ଜଣାପଡ଼ିଗଲା ସତ, ନିହାରିକା ଆଉ ପିଙ୍କୁକୁ ଫାଶୀ ନୁହେଁ, ମିଳିବ ଏହି ଦଣ୍ଡ। ମଣିଷ ମାରି ଜେଲ୍ ଭିତରେ ସଢ଼ି ସଢ଼ି ଦିନ କାଟୁଛନ୍ତି, ଆଉ ଏହି ମଣିଷ ମରାକୁ ମିଳିବାକୁ ଯାଉଥିବା ଦଣ୍ଡକୁ ସେମାନେ ନିଜେ ଅନାଇ ବସିଛନ୍ତି। ଦର୍ଶକ ବନ୍ଧୁ, ଦିନ ଯେତେ ଗଡ଼ୁଛି ନିହାରିକାକୁ ମିଳିବାକୁ ଯାଉଥିବା ଦଣ୍ଡ ସେତେ ପାଖେଇ ଆସୁଛି। ରାତି ଅଧରେ ମଣିଷ ମାରିଥିଲେ, ଆଉ ଏବେ ପୋଲିସ ଧରି ଆଣି ସେମାନଙ୍କୁ ଜେଲରେ ପୁରାଇଛି। ଆଉ କୁଆଡ଼େ ଶୁଣିବାକୁ ମିଳୁଛି, ଜେଲ୍ ଭିତରେ ରହି ନିହାରିକା ଆଉ ପିଙ୍କୁ ଦିନ ଗଣୁଛନ୍ତି, କେଉଁଦିନ ସେମାନେ କୋର୍ଟକୁ ଯିବେ ଆଉ ମାନ୍ୟବର କୋର୍ଟ ଏହି ଦୁଇ ହତ୍ୟାକାରୀଙ୍କୁ ଦଣ୍ଡବିଧାନ ଶୁଣାଇବେ। ଆଉ ଯାହାକୁ ନେଇ ଏପଟେ ଅଞ୍ଜନର ପରିବାର ସହିତ ସାରା ଓଡ଼ିଶାବାସୀ ମଧ୍ୟ ଅନାଇ ବସିଛନ୍ତି କି ଏ ଦୁଇ ହତ୍ୟାକାରୀଙ୍କୁ ସତରେ କୋର୍ଟ କେବେ ଆଉ କେଉଁ ଦଣ୍ଡ ଦେବାକୁ ଯାଉଛନ୍ତି। କାରଣ ଦର୍ଶକ ବନ୍ଧୁ, ଏ ଦୁଇ ଜଣଙ୍କ ପାଇଁ ଟିକେ ଦେଖନ୍ତୁ, କେତେ ବଡ଼ ଯୁବକଟା ଖାଲି ଖାଲିରେ ମରିଗଲା। ଆଉ ଏଇ ଦୁଇ ଜଣଙ୍କ ପାଇଁ ଅଞ୍ଜନର ପରିବାର ଟିକେ ଦେଖନ୍ତୁ କେମିତି ସେମାନଙ୍କ ପୁଅକୁ ହରାଇଲା। ଆଉ ଏହି ଦୁଇ ଜଣଙ୍କ ପାଇଁ ଜଣେ ସାଙ୍ଗ ତାର ସାଙ୍ଗକୁ ମଧ୍ୟ ହରାଇଲା। ଆଉ ଏବେ ଗୌତମ ଠାରୁ ଆରମ୍ଭ କରି ଅଞ୍ଜନର ପରିବାର ଆଉ ସାରା ଓଡ଼ିଶା ଯେମିତି ଅନାଇ ବସିଛନ୍ତି କି କୋର୍ଟ ଏଇ ଦୁଇ ଜଣକୁ କେଉଁ ଦଣ୍ଡ ଆଉ ଅଞ୍ଜନର ପରିବାରକୁ କେଉଁ ନ୍ୟାୟ ଦେବାକୁ ଯାଉଛନ୍ତି। ତେବେ ଏ ଭିତରେ ନିହାରିକା ଆଉ ପିଙ୍କୁ କୁଆଡ଼େ ଜେଲ୍ ଭିତରେ କ୍ୟାଲେଣ୍ଡରରେ ଗାର ପକାଉଥିବା ଅନୁମାନ କରାଯାଉଛି। ଦିନ ଗଡ଼ିଲେ ଗୋଟିଏ ତାରିଖରେ ଗୋଲ ବୁଲାଉଛି ନିହାରିକା, କାରଣ ଆଗକୁ ସେମାନଙ୍କୁ ସେମାନଙ୍କ କଳାକର୍ମର ଫଳ ମିଳିବାକୁ ଯାଉଛି। ଆଉ ରାତି ଅଧରେ ଯେଉଁ ଗୌତମକୁ ଡକାଇ ଅଞ୍ଜନକୁ ହାଣି ପକାଇଥିଲେ, ତାର ଦଣ୍ଡ ମିଳିବାକୁ ଯାଉଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।